ହ୍ୟାଲୋ ଏଭ୍ରିୱାନ୍, ମୁଁ ଆପଣଙ୍କର ପ୍ରିୟ ପବିତ୍ର ସାର୍ welcome କରୁଛି ମୋର ଚ୍ୟାନେଲ୍ ପବିତ୍ର ଏଜୁକେସନକୁ। ଆଜି ଆମେ ଆପଣଙ୍କର ଜିକେ ପାର୍ଟର ଗୋଟେ ରହିଲା, ଯେଉଁଟାକି ଓଡ଼ିଶା ହିଷ୍ଟ୍ରିର ଆମେ 65ଟା କ୍ୱେଶ୍ଚନ୍ ଆଜି ଆମେ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ଅପକମିଂ ଏଏସ୍ଓ ଏକ୍ଜାମରେ ଆପଣଙ୍କୁ ହେଲ୍ପଫୁଲ୍ ହେବ। ମୁଁ ଆଶା କରୁଛି ଯେ ଭିଡ଼ିଓଟି ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିରେ ଆପଣଙ୍କୁ 65 କ୍ୱେଶ୍ଚନ୍ରୁ ଆପଣଙ୍କୁ ମିନିମମ୍ 5 ଟୁ 6 କ୍ୱେଶ୍ଚନ୍ ଆପଣଙ୍କର ଏକ୍ଜାମରେ ଆସିବ। ତ ଆଜି ଆମେ ଚାଲନ୍ତୁ ଏବେ ଷ୍ଟାର୍ଟ କରିଦେବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଆମର ଦେଇଛି କ'ଣ? The Gajapati dynasty was established by Bhanudeva ନା ରାଜା ଭୋଜ ନା ଗଜପତି ନା କପିଳେନ୍ଦ୍ର ଦେବ? ଏମାନଙ୍କ ଭିତରୁ ଆମର କିଏ ଆନ୍ସର କ'ଣ ରହିବ ନା କପିଳେନ୍ଦ୍ର ଦେବ ହେଉଛି ଆମର ଆନ୍ସର ରହିବ। ତ ନେକ୍ସଟ ଆମର କ୍ୱେଶ୍ଚନ୍ କ'ଣ ଦେଖିବା ନା Odia Mahabharata was written by. Odia Mahabharata କିଏ ଲେଖିଥିଲେ? କପିଳେନ୍ଦ୍ର ଦେବ ନା ଚୈତନ୍ୟ ନା ସାରଳା ଦାସ ନା ନନ୍ ଅଫ୍ this? କିଏ ଲେଖିଥିଲେ ନା ସାରଳା ଦାସ ଲେଖିଥିଲେ, ଆମର ଓଡ଼ିଆ ମହାଭାରତ ଲେଖିଥିଲେ। Sarala Das was during the period of, Sarala Das କୋଉ ପିରିୟଡ଼ ଭିତରେ ଆସିଥିଲେ ନା ଗଜପତି ନା ରାମଚନ୍ଦ୍ର ଦେବ ନା କପିଳେନ୍ଦ୍ର ଦେବ ନା ନନ୍ ଅଫ୍ this? ଏମାନଙ୍କ ଭିତରୁ ଆମର ଠିକ୍ ଆନ୍ସରଟି କୋଉଟା ହବ ନା କପିଳେନ୍ଦ୍ର ଦେବଙ୍କ ପିରିୟଡ଼ରେ ସାରଳା ଦାସ ତାଙ୍କର ଆସିଥିଲେ। ସେଇ ସମୟରେ ସେ କ'ଣ କରିଥିଲେ ନା ମହାଭାରତଟା ସେ ରିଟିନ୍ ଲେଖିଥିଲେ। କହିଲା who defeated the Gajapati kingdom? କିଏ ଡିଫିଟେଡ୍ କରିଥିଲେ ଗଜପତି କିଙ୍ଗଡମକୁ? ଅଶୋକ ନା କୃଷ୍ଣ ଦେବରାୟ ନା ଆକବର ନା ବାବର? ତ ଆମର କିଏ ଡିଫିଟେଡ୍ କରିଥିଲେ ନା କୃଷ୍ଣ ଦେବରାୟ ହେଉଛି ଡିଫିଟେଡ୍ କରିଥିଲେ କୋଉମାନଙ୍କୁ ନା ଗଜପତି କିଙ୍ଗଡମକୁ ସେ ହରାଇଥିଲେ। କହିଲା Bhoi dynasty was founded by. Bhoi dynasty କେଉଁମାନେ ଫାଉଣ୍ଡେଡ୍ ବାଇ କରିଥିଲେ? କପିଳେନ୍ଦ୍ର ଦେବ ନା ମୁକୁନ୍ଦ ଦେବ ନା ଗୋବିନ୍ଦ ବିଦ୍ୟାଧର ନା ରଘୁବୀର? ତ ଏମାନଙ୍କ ଭିତରୁ କିଏ ଭୋଇ ଡାଇନେଷ୍ଟି ଫାଉଣ୍ଡ କରିଥିଲେ, ୱାଜ୍ ଫାଉଣ୍ଡେଡ୍ ବାଇ? ଆମର ଆନ୍ସରଟି କ'ଣ ରହିବ ନା ଏଙ୍କ ଭିତରୁ କିଏ ରହିବେ? କପିଳେନ୍ଦ୍ର ଦେବ ହେବେନି କି ମୁକୁନ୍ଦ ଦେବ ହେବେନି। ଏମାନଙ୍କ ଭିତରୁ ଆନ୍ସରଟି କ'ଣ ରହିବ ନା ଗୋବିନ୍ଦ ବିଦ୍ୟାଧର। ଏଇଟା ହେଲା ଆମର ପର୍ଟିକୁଲାରଲି ଆନ୍ସରଟି ରହିବ। ନେକ୍ସଟ କ୍ୱେଶ୍ଚନଟା 6 ନମ୍ବର କ୍ୱେଶ୍ଚନଟା ଆମେ ଯଦି ଦେଖିବା, 6 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି ଆମେ ଦେଖିବା। According to Madala Panji, who was called Chalukya? Madala Panji ଅନୁସାରେ କିଏ ଚାଲୁକ୍ୟ କହୁଥିଲେ, ଡାକୁଥିଲେ? ଗୋବିନ୍ଦ ଦେବ ନା ମୁକୁନ୍ଦ ଦେବ ନା ରାମଚନ୍ଦ୍ର ଦେବ ନା ନନ୍ ଅଫ୍ this? Gobinda ଦେବ ଆମର କହୁଥିଲେ ନା ମୁକୁନ୍ଦ ଦେବ କହୁଥିଲେ ନା ରାମଚନ୍ଦ୍ର ଦେବ କହୁଥିଲେ ନା କେହି ବି ଏମାନଙ୍କ ଭିତରୁ କହୁନଥିଲେ? ଗୋବିନ୍ଦ ଦେବ ତ କେବେ ହେଲେ କହୁନଥିଲେ, ରାମଚନ୍ଦ୍ର ଦେବ ବି କହୁନଥିଲେ। ଏଇ ଟାଇମିଂ ଭିତରେ କିଏ କହୁଥିଲେ ଆମର ନା ମୁକୁନ୍ଦ ଦେବ ଏଇଟା ଆମର କହୁଥିଲେ। କହିଲେ who is called the last independent ruler of Odisha? କିଏ ଥିଲେ last independent ruler of Odisha? ଯଦି ଆମେ ଏବେ ଦେଖିବା, କିଏ ମୁକୁନ୍ଦ ଦେବ ଥିଲେ ନା ରାଜେନ୍ଦ୍ର ଦେବ ଥିଲେ ନା ଗଜପତି ଥିଲେ ନା ଅଶୋକ ଥିଲେ? ତ ଏମାନଙ୍କ ଭିତରୁ କୋଉଟା ଆମର ଠିକ ଆନ୍ସରଟି ହେବ? ରାଜେନ୍ଦ୍ର ଦେବ କେବେ ହେଲେ ଆମର ଠିକ ଆନ୍ସର ରହିବନି, କିମ୍ବା ଅଶୋକ କେବେ ହେଲେ ଠିକ ଆନ୍ସର ରହିବନି, ଗଜପତି ବି କେବେ ହେଲେ ଠିକ ଆନ୍ସର ରହିବନି। ତ ଠିକ ଆନ୍ସରଟି ଆମର କ'ଣ ରହିବ ନା ମୁକୁନ୍ଦ ଦେବ ହେଲା ଆମର ଠିକ ଆନ୍ସରଟି। କହିଲା ହୁ ରୋଟ୍ କଳା ପାହାଡ଼? କିଏ ଆମର କଳା ପାହାଡ଼ ଲେଖିଥିଲେ? ତୁଳସୀ ଦାସ ନା ସାରଳା ଦାସ ନା ଅଶ୍ୱିନ କୁମାର ଘୋଷ ନା ମୁକୁନ୍ଦ ଦେବ? ତ ତୁଳସୀ ଦାସ ବି କେବେ ହେଲେ ଆମର ଲେଖିନଥିଲେ କଳା ପାହାଡ଼, ସାରଳା ଦାସ ବି କେବେ ହେଲେ ଲେଖିନଥିଲେ କଳା ପାହାଡ଼, ମୁକୁନ୍ଦ ଦେବ ବି କେବେ ହେଲେ ଲେଖିନଥିଲେ କଳା ପାହାଡ଼। ଲେଖିଥିଲେ ତାହେଲେ କିଏ ଆମର? ଅଶ୍ୱିନୀ କୁମାର ଘୋଷ ଆମର ଲେଖିଥିଲେ କଳା ପାହାଡ଼। କହିଲା the Odia king related to Akbar was. Odia king କିଏ ଆକବର ସହିତ ରିଲେଟେଡ୍ ଥିଲେ? ଗଜପତି ନା ଭାନୁ ପ୍ରତାପ ନା ରାମଚନ୍ଦ୍ର ଦେବ ନା କପିଳେନ୍ଦ୍ର ଦେବ? ତ ଏମାନଙ୍କ ଭିତରୁ କିଏ ହେଉଛି ଆକବର ସହିତ ରିଲେଟେଡ୍ ଥିଲେ? ତ ଆମର ଗଜପତି କେବେ ହେଲେ ନଥିଲେ, ଭାନୁ ପ୍ରତାପ ବି କେବେ ହେଲେ ନଥିଲେ। ତ କିଏ ଆମର ଆନ୍ସରଟି ଥିଲା ନା ରାମଚନ୍ଦ୍ର ଦେବ ହେଉଛି ଆକବର ସହିତ ରିଲେଟେଡ୍ ଥିଲେ ଓଡ଼ିଆ କିଙ୍ଗ ହିସାବରେ। According to the Madala Panji, when Shahjahan has visited Odisha? Madala Panji ଅନୁସାରେ ଶାହଜାହାନ କେବେ ଓଡ଼ିଶା ଭିଜିଟ୍ କରିଥିଲେ? 1620ରେ ନା 1622ରେ ନା 1623ରେ ନା 1625ରେ? ସେ କେବେ କରିଥିଲେ ନା 1620ରେ ସେ କେବେ ହେଲେ କରିନାହାନ୍ତି, 1622ରେ ବି କେବେ ହେଲେ କରିନାହାନ୍ତି। ତ କେବେ କରିଥିଲେ ଶାହଜାହାନ ଭିଜିଟ୍ କରିଥିଲେ ନା 1623 ମସିହାରେ ଶାହଜାହାନ ଆମର ଓଡ଼ିଶାକୁ ଭିଜିଟ୍ କରିଥିଲେ। କହିଲା under which Muslim ruler the idols of Jagannath and other deities were removed from the temple several times? କୋଉମାନେ ହେଉଛି ଏଙ୍କ ଭିତରୁ ଥିଲେ? ମୁର୍ଶିଦ କୁଲି ଖାନ, ସୌଜିଦ୍ଦିନ ନା ଔରଙ୍ଗଜେବ ନା ନନ୍ ଅଫ୍ this? ତ ଏମାନଙ୍କ ଭିତରୁ ଅପସନ୍ କୋଉଟା ରହିବ? ଅପସନ୍ ବି ହେଲା ଆମର ରାଇଟ୍ ଆନ୍ସର। ତ ନେକ୍ସଟ କ'ଣ କହିଲା ନା The Bhauma kingdom was built up by କୋଉଟା? ଶିବକର ଦେବ ୱାନ୍, ଶୁଭକର ଦେବ ୱାନ୍, ତ୍ରିଭୁବନ ମହାଦେବୀ ୱାନ୍ ନା ଶାନ୍ତି କରାଦେବ ୱାନ୍? ଏମାନଙ୍କ ଭିତରୁ ଆନ୍ସର ଆମର କୋଉଟା ରହିଲା? The Bhauma kingdom was built up by କିଏ ଥିଲେ ଆମର? ନା ଶିବକର ଦେବ ୱାନ୍ ଆମର ଥିଲା ରାଇଟ୍ ଆନ୍ସର। କହିଲା ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା କ'ଣ? The kingdom of the Bhaumakaras was known as କିଏ? ତ୍ରିକଳିଙ୍ଗ ନା ତୋଷାଲି ନା ଓଦ୍ରା ନା କୋଶାଳା? ତ ଆମର ଏଙ୍କ ଭିତରୁ ରାଇଟ୍ ଆନ୍ସରଟି କୋଉଟା ରହୁଛି ଆମର? ନା ତ୍ରିକଳିଙ୍ଗ। କାହିଁକି ନା the kingdom of Bhaumas known as Trikalinga. Odra କେବେ ହେଲେ ହବନି, ତୋଷାଳି କେବେ ହେଲେ ହବନି, କୋଶଳା କେବେ ହେଲେ ହବ ନାହିଁ। The capital city of the Bhaumakaras was situated on the bank of which of the following river? କୋଉ ରିଭରକୁ ନେଇକି ରହୁଥିଲା? ବୈତରଣୀ ନା ବୁଢ଼ାବଳଙ୍ଗ ନା ସାଳନ୍ଦୀ ନା କୁଶଭଦ୍ର? କୋଉଟା ଆମର ରହୁଥିଲା? ତ ୟାର ହେଲା ଆମର ରାଇଟ୍ ଆନ୍ସର କୋଉ ନଦୀ ରହୁଥିଲା ନା କୁଶଭଦ୍ର ରହୁଥିଲା। କାହା ଉପରେ ନେଇକି ନା capital city of the Bhaumakaras ଉପରକୁ ନେଇକି। କହିଲା the Bhaumas came from the north east, south east, south west ନା ନର୍ଥ ୱେଷ୍ଟ? ଭାଉମାଜ କାହା ଦେଇକି ଆସୁଥିଲେ? ନା ନର୍ଥ ଇଷ୍ଟରୁ ଆସୁଥିଲେ, ନା ସାଉଥ ୱେଷ୍ଟରୁ ଆସୁଥିଲେ, ନା ସାଉଥ ଇଷ୍ଟରୁ ଆସୁଥିଲେ, ନା ନର୍ଥ ୱେଷ୍ଟରୁ ଆସୁଥିଲେ? ସେ ଆମର କୋଉଠୁ ରହୁଥିଲେ? ନା ନର୍ଥ ଇଷ୍ଟରୁ ସେ ଆମର ରହୁଥିଲେ। କହିଲା which language was used in the inscriptions and literature of the Bhaumakara period? ଭାଉମାକାର ପିରିୟଡରେ କୋଉ ଲାଙ୍ଗୁଏଜ ଇନସ୍କ୍ରିପସନ ଆଉ ଲିଟରେଚର ହିସାବରେ ରହୁଥିଲା? ପାଲି ନା ତେଲୁଗୁ ନା ଓଡ଼ିଆ ନା ସାଂସ୍କ୍ରିଟ? ପାଲି ରହୁନଥିଲା କିମ୍ବା ତେଲୁଗୁ ରହୁନଥିଲା କିମ୍ବା ଓଡ଼ିଆ ରହୁନଥିଲା, ଆମର ରହୁଥିଲା କ'ଣ ନା ସାଂସ୍କ୍ରିଟ ରହୁଥିଲା। କହିଲା ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା କ'ଣ? Who among the following was the founder ruler of the Somavamsi dynasty? ସୋମବଂଶୀ ଡାଇନେଷ୍ଟିରେ କ'ଣ ହେଇଥିଲା? ଫାଉଣ୍ଡର ରୁଲର କିଏ ଥିଲେ? ନା ତିଭର ଦେବ ନା ଜନ୍ମଜୟ ୱାନ୍ ନା ମହାଶିବ ଗୁପ୍ତ ଯଯାତି ନା ଉଦୟାନା? ତ ଆମର କିଏ ଥିଲା ଆନ୍ସର? ରାଇଟ୍ ଆନ୍ସରଟି କ'ଣ ଥିଲା? ନା ଜନ୍ମଜୟ ୱାନ୍ ଆମର ହେଲା ରାଇଟ୍ ଆନ୍ସର। କହିଲା what was the chief minister designated during the Somavamsi rule? କୋଉଟା ରହୁଥିଲା? ନା ମହାମନ୍ତ୍ରୀ ନା ପ୍ରଧାନମନ୍ତ୍ରୀ ନା ମନ୍ତ୍ରୀ ଲାକା ନା ମୁଖ୍ୟମନ୍ତ୍ରୀ? ତ ଆମର କିଏ ରହୁଥିଲା ଆନ୍ସରଟି, ରାଇଟ୍ ଆନ୍ସରଟି? ତ ମନ୍ତ୍ରୀ ତିଲକ ହଉଛନ୍ତି ଆମର ରାଇଟ୍ ଆନ୍ସର ଏଠୁ। କହିଲେ according to historian H.K. Mahatab, the annexion of Utkal by Chodaganga Deva took place in କେବେ ସିଏ କରିଥିଲେ? 1118, ମାନେ 1118 ମସିହାରେ ନା 1124 ମସିହାରେ ନା 1134 ମସିହାରେ ନା 1148 ମସିହାରେ ସେ ଆମର ରହୁଥିଲା। ତ ୟା ଭିତରୁ ଆମର ରାଇଟ୍ ଆନ୍ସରଟି କ'ଣ ରହୁଛି ନା 1134 ମସିହାରେ ସେଇଟା ଆମର ହେଇଥିଲା ସେଇ ସମୟରେ। Who among the following initiated Eastern Ganga dynasty in Odisha? Raja Rajdev ନା ଭଜ୍ରହସ୍ତା ଭି ନା ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ ନା କମର ନାଭା? ତ ଏଙ୍କ ଭିତରୁ ରାଇଟ୍ ଆନ୍ସରଟି ଆମର କ'ଣ ରହୁଛି ନା ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। ବୋଲେ when did Sultan Firuz Shah Tughlaq invade Odisha? ସେ କେବେ ଆସିଥିଲେ? 1353 ନା 1360 ନା 1373 ନା 1381? ତ ସିଏ ଆମର କେବେ ରହୁଥିଲେ ନା 1360 ସମୟରେ ସେ ଆମର ଓଡ଼ିଶାକୁ Sultan Firuz Shah Tughlaq invade Odisha in 1360. Who among the following proclaimed himself the ruler of Trikalinga for the first time? କିଏ କରିଥିଲେ? ଚୋଡ଼ଗଙ୍ଗ ଦେବ ନା ଅନଙ୍ଗ ଭୀମ ଦେବ ନା ଇନ୍ଦ୍ରବର୍ମନ ୱାନ୍ ନା ଇନ୍ଦ୍ରବର୍ମନ ଟୁ? ତ ଏମାନଙ୍କ ଭିତରୁ ରାଇଟ୍ ଆନ୍ସରଟି ଆମର କ'ଣ ରହୁଛି ନା ଇନ୍ଦ୍ରବର୍ମନ ୱାନ୍। ତ ନେକ୍ସଟ ଆମେ ଦେଖିବା କ'ଣ ଦଉଛି। Ananta Varman Chodaganga Dev was crowned as king of Odisha in the year 1070, 1078, 978 ନା 1098। ତ ସେ କୋଉ ସମୟରେ ଆମର ରହୁଥିଲେ ନା 1078 ସମୟରେ, ସେଇ ସମୟରେ ସେ ରହୁଥିଲେ। Chodagangadev was a devotee of Vishnu ନା ଶିବ ନା ବୁଦ୍ଧ ନା ମହାବୀର? ଚୋଡ଼ଗଙ୍ଗଦେବ କାହାର ଡିଭୋଟ ଥିଲେ? କାହାର ଥିଲେ ନା ଶିବର ଡିଭୋଟ ଥିଲେ। After the conquest of Utkal, Chodagangadev occupied Dhandhabhukti. With which of the following Dhandhabhukti is identified? Present Koraput district, present Phulbani district, Midnapur district of present West Bengal ନା cannot be confirmed. ତ ଏମାନଙ୍କ ଭିତରୁ ରାଇଟ୍ ଆନ୍ସରଟି ଆମର କ'ଣ ରହୁଛି ନା Midnapore district of present West Bengal. ତ ନେକ୍ସଟ ଆମର କ'ଣ କହୁଛି? ତ revenue official in the Ganiga period was called Patra Samanta ନା ମହାପାତ୍ର ନା ଅଧିକାରୀସ ନା ସଂଗ୍ରାହକସ। ତ ଏମାନଙ୍କ ଭିତରୁ ରାଇଟ୍ ଆନ୍ସରଟି ଆମର କ'ଣ ରହୁଛି ନା ମହାପାତ୍ର। ନେକ୍ସଟ ଦେଖିବା କ'ଣ ରହୁଛି ନା a village under the Ganga rule was under the charge of ଭାଉଗିକା ବା ଗ୍ରାମିକ, କ୍ଷେତ୍ରପଳା ନା ସେବକ। A village under the Ganga rule was under the charge of, କାହା ଅଣ୍ଡର ଚାର୍ଜରେ ଥିଲା? ଭାଉଗିକା ନା ଗ୍ରାମିକ ନା କ୍ଷେତ୍ରପଳା ନା ସେବକର? ତ ୟା ଭିତରୁ ଆମର ରାଇଟ୍ ଆନ୍ସରଟି କୋଉଟା ରହୁଥିଲା ନା ଗ୍ରାମିକ ହେଉଛି ଆମର ରାଇଟ୍ ଆନ୍ସରଟି ଥିଲା। ଯଦି ଆପଣମାନଙ୍କୁ ଏଇ ପିଡିଏଫ୍ର କୋଶ୍ଚିନ୍ଟି ଦରକାର, ତାହେଲେ ମୋର ଟେଲିଗ୍ରାମ ଚ୍ୟାନେଲକୁ ଆପଣ ଟେଲିଗ୍ରାମରେ ସର୍ଚ୍ଚ କରିପାରିବେ ପବିତ୍ର ଏଜୁକେସନ୍। ଦେନ୍ ଆପଣ ଟେଲିଗ୍ରାମରେ ମୋର ଜଏନ୍ କରିପାରିବେ। ଯେତିକି ସାରା ଭିଡ଼ିଓସ୍ ଆପଣମାନଙ୍କ ପାଇଁ ଆସୁଛି, କାରକ ହଉ କିମ୍ବା କ୍ରିୟା ହଉ, ଯେକୌଣସି ଭିଡ଼ିଓର ପିଡିଏଫ୍ ଫାଇଲ୍ ସବୁ ଜିନିଷ ସେଇ ଟେଲିଗ୍ରାମ ଚ୍ୟାନେଲରେ ସବୁ ଅପଲୋଡ଼ ହେଉଛି। ତ ଆମେ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନଟି ଦେଖିବା। ନେକ୍ସଟ କ୍ୱେଶ୍ଚନଟା କ'ଣ ରହୁଛି? What portion of the production of the land was collected as the land revenue during Ganga reign? ତ ୟାର ଅପସନଟି କ'ଣ ରହୁଛି? 1/4, 1/5, 1/6, 1/10। ୟାର ଆମର କରେକ୍ଟ ଆନ୍ସର କ'ଣ ରହୁଛି ନା 1/6 ରହୁଛି ୟାର ଆମର କରେକ୍ଟ ଆନ୍ସର। ଆମେ ନେକ୍ସଟ କ୍ୱେଶ୍ଚନ ଏବେ ଦେଖିବା। Ganapati who fought against Ganga king Narasimhadev I belongs to which of the following dynasty? Solanki ନା ଭଞ୍ଜ ନା ସୋମବଂଶୀ ନା କାକଟୀୟ? ତ ଏଙ୍କ ଭିତରୁ ଆମର ରାଇଟ୍ ଆନ୍ସର କୋଉଟା ରହୁଛି ନା କାକଟୀୟ। Narasimhadev I was a great patron of Telugu literature, Pali literature, Hindi literature ନା ସଂସ୍କୃତ ଲିଟରେଚର। ଇଏ ଆମର ନରସିଂହଦେବ ୱାନ୍ କୋଉଟାର ପାଟ୍ରନ ଥିଲେ ନା ଆମର ସାଂସ୍କ୍ରିଟ ଲିଟରେଚର ସେ ପାଟ୍ରନ ଥିଲେ। Who were the first Europeans to build factories in Odisha? British ନା ଡଚ୍ ନା ଡେନ୍ସ ନା ପର୍ତ୍ତୁଗୀଜ? ତ ଇଏ ଆମର କିଏ ଥିଲେ ୟୁରୋପିଆନ୍ସ? ତ ଆମର ଦେଖିବା ଯଦି ରାଇଟ୍ ଆନ୍ସରଟି ଆମର କ'ଣ ରହୁଛି ନା ପର୍ତ୍ତୁଗୀଜ ହେଲା ଆମର right answer. The British has established their factory in Pipili, Bhadrak, Puri ନା ହରିହରପୁର? ବ୍ରିଟିଶ ମାନେ କୋଉଠି ଏଷ୍ଟାବ୍ଲିଶ କରିଥିଲେ ତାଙ୍କର ଫ୍ୟାକ୍ଟୋରୀ? କୋଉଠି ନା ହରିହରପୁରରେ। Who are the first martyrs of the early freedom struggle against British rule? କିଏ ଥିଲେ? ଜୟକୃଷ୍ଣ ରାଜଗୁରୁ ମହାପାତ୍ର ନା ଭଗତ ସିଂ ନା ସୁଭାଷ ବୋଷ ନା ଡାରା ସିଂ? କିଏ ଥିଲେ ଆମର ନା ଜୟକୃଷ୍ଣ ରାଜଗୁରୁ ମହାପାତ୍ର। କହିଲେ a great famine called ନଅଙ୍କ ଦୁର୍ଭିକ୍ଷ ୱାଜ ହେଲ୍ଡ ଅନ୍। ଆମର କେବେ ନଅଙ୍କ ଦୁର୍ଭିକ୍ଷ ହେଇଥିଲା ଆମେ ଯଦି ଜାଣିବା, 1827 ମସିହା ନା 1866 ମସିହା ନା 1807 ମସିହା ନା 1817 ମସିହାରେ? ଆମର କେବେ ନଅଙ୍କ ଦୁର୍ଭିକ୍ଷ ହେଇଥିଲା ନା ଆମର 1866 ମସିହାରେ ଆମର ନଅଙ୍କ ଦୁର୍ଭିକ୍ଷ ହେଇଥିଲା। The first issue of Utkal Dipika appeared on, କେବେ ଉତ୍କଳ ଦୀପିକା ଆପିୟର୍ଡ ହେଇଥିଲା? 4th July 1866 ନା 4th August 1866 ନା 4th August 1966 ନା 4th August 1766? ଇଏ ଆମର କେବେ ହେଇଥିଲା ନା 4th August 1966ରେ ଆମର ଉତ୍କଳ ଦୀପିକା ଆପିୟର୍ଡ ହେଇଥିଲା ଫାର୍ଷ୍ଟ ଟାଇମ୍ ପାଇଁ।
First Odia magazine was, first ଓଡ଼ିଆର ମ୍ୟାଗାଜିନ୍ କିଏ ଥିଲା? ଉତ୍କଳ ଦୀପିକା ନା ବୋଧ ଦାୟିନୀ ନା ଜହ୍ନ ମାମୁଁ ନା ନନ୍ ଅଫ୍ this? ତ ଫାଷ୍ଟ କିଏ ଥିଲା ନା ଆମର ବୋଧ ବାୟାଣୀ ହେଲା ଆମର ଫାଷ୍ଟ ଓଡ଼ିଆ ମ୍ୟାଗାଜିନ୍ ଥିଲା। ହେଲା, ବୋଧ ବାୟାଣୀ ୱାଜ୍ ପବ୍ଲିଶଡ ଅନ୍, ବୋଧ ବାୟାଣୀ କେବେ ଆମର ପବ୍ଲିଶ ହେଇଥିଲା? 1961 ମସିହା ନା 1867 ମସିହା ନା 1866 ମସିହା ନା 1861 ମସିହା? ଆମର କେବେ ବୋଧ ବାୟାଣୀ ପବ୍ଲିଶ ହେଇଥିଲା ନା 1861 ମସିହାରେ ସେ ଆମର ପବ୍ଲିଶ ହେଇଥିଲା। First Odia news paper was, ଆମର ଫାଷ୍ଟ ଓଡ଼ିଆ ନ୍ୟୁଜ୍ ପେପର କିଏ ଥିଲା? ବୋଧଦାୟିନୀ ନା ଉତ୍କଳ ଦୀପିକା ନା ସମାଜ ନା ଧରିତ୍ରୀ? କିଏ ଥିଲେ ଆମର ନା ଉତ୍କଳ ଦୀପିକା ହେଲା ଆମର ଫାଷ୍ଟ ଓଡ଼ିଆ ନ୍ୟୁଜ୍ ପେପର ଥିଲା। Who was the first graduate from Odisha? କିଏ ଥିଲେ ଆମର ଫାଷ୍ଟ ଗ୍ରାଜୁଏଟ୍ ଓଡ଼ିଶାରୁ? ଫକୀରମୋହନ ସେନାପତି ନା ମଧୁସୂଦନ ଦାସ ନା ମଧୁସୂଦନ ରାଓ ନା ମଧୁସୂଦନ ପାଣିଗ୍ରାହୀ? ଇଏ ହେଲା ଆମର କ'ଣ ନା ମଧୁସୂଦନ ଦାସ। When Madhusudan Das became graduate? Madhusudan Das କେବେ ଆମର ଗ୍ରାଜୁଏଟ୍ ହେଇଥିଲେ? 1866 ମସିହାରେ ନା 1867 ମସିହାରେ ନା 1868 ମସିହାରେ ନା 1870 ମସିହାରେ? 1870 ମସିହାରେ ସେ ଆମର ପ୍ରଥମ ଗ୍ରାଜୁଏଟ୍ ଭାବରେ ଓଡ଼ିଶାରେ ଥିଲେ। Utkal Sabha was formed in, Utkal Sabha କେବେ ଫର୍ମ ହେଇଥିଲା? 1880 ମସିହା ନା 1878 ନା 1880 ନା 1882ରେ ଆମର ହେଇଥିଲା? ନା 1878 ମସିହାରେ ସେଇଟା ଆମର ହେଇଥିଲା। Utkal Union Conference was formed, Utkal Union Conference ଆମର କେବେ ହେଇଥିଲା? ଉତ୍କଳ ୟୁନିୟନ କନଫରେନ୍ସ ଆମର କେବେ ହେଇଥିଲା ଯଦି ଆମେ ଦେଖିବା, 1803 ମସିହାରେ ହେଇଥିଲା ନା 1903 ମସିହାରେ ହେଇଥିଲା ନା 1912 ମସିହାରେ ହେଇଥିଲା ନା 1917 ମସିହାରେ ହେଇଥିଲା? ଏଇଟା ଆମର କେବେ ହେଇଥିଲା ନା 1903 ମସିହାରେ ହେଇଥିଲା। When Bengal and Bihar were separated? କେବେ ବେଙ୍ଗଲ ଆଉ ବିହାର ଆମର ସେପାରେଟେଡ୍ ହେଲେ? 1912 ନା 1917 ନା 1920 ନା 1918 ମସିହାରେ? ତ ଏଇଟା ଆମର କେବେ ହେଇଥିଲା ନା 1912 ମସିହାରେ ସେମାନେ ସେପାରେଟେଡ୍ ହେଲେ। Who published magazine Satyabadi? କିଏ ଆମର ମ୍ୟାଗାଜିନ୍ ସତ୍ୟବାଦୀକୁ ପବ୍ଲିଶ କରିଥିଲେ? ଗୋପବନ୍ଧୁ ରାଓ ନା ଗୋପବନ୍ଧୁ ଦାସ ନା ଗୋପବନ୍ଧୁ ମିଶ୍ର ନା ମଧୁସୂଦନ ମିଶ୍ର? ଏମାନଙ୍କ ଭିତରୁ ଆମର ରାଇଟ୍ ଆନ୍ସରଟି କ'ଣ ହେଲା ନା ଗୋପବନ୍ଧୁ ଦାସ ଆମର ସତ୍ୟବାଦୀ ମ୍ୟାଗାଜିନ୍ ପବ୍ଲିଶ କରିଥିଲେ। ସେ କୋଉ ମସିହାରେ ପବ୍ଲିଶ କରିଥିଲେ ନା 1913ରୁ 1915 ଭିତରେ ସେ ଆମର ସେଇଟାକୁ ପବ୍ଲିଶ କରିଥିଲେ। କହିଲା, who started weekly newspaper Samaj? କିଏ ଆମର ୱିକଲି ନ୍ୟୁଜ୍ ପେପର ସମାଜକୁ ଷ୍ଟାର୍ଟ କରିଥିଲେ? ମଧୁସୂଦନ ଦାସ ନା ଗୋପବନ୍ଧୁ ଦାସ ନା ଫକୀରମୋହନ ସେନାପତି ନା ନନ୍ଦିନୀ ଶତପଥୀ? ସେଇ ସେମ୍ ଆମର ଆନ୍ସର ରହିବ, ଗୋପବନ୍ଧୁ ଦାସ ହିଁ ଏଗେନ୍ ଷ୍ଟାର୍ଟ କରିଥିଲେ କ'ଣ ନା ୱିକଲି ନ୍ୟୁଜ୍ ପେପର ସମାଜ ହିସାବରେ। କହିଲା, Bhubanananda Odisha School of Engineering was established on, କେବେ ଆମର ଏଷ୍ଟାବ୍ଲିଶ ହେଇଥିଲା? 1920 ମସିହାରେ ନା 1923 ନା 1930 ନା 1935 ମସିହାରେ ସେଇଟା ଆମର ହେଇଥିଲା? ତ ଏଇଟା ଆମର ରାଇଟ୍ ଆନ୍ସର କ'ଣ ରହିବ ନା 1923। କହିଲା, first technical diploma institution in Odisha was, କିଏ ରହିଥିଲା? ଓଡ଼ିଶା ସ୍କୁଲ ଅଫ ଇଞ୍ଜିନିୟରିଂ ନା କିଟ୍ ନା ଆରଇସି ନା ନନ୍ ଅଫ୍ this? ଏମାନଙ୍କ ଭିତରୁ ରାଇଟ୍ ଆନ୍ସରଟି ଆମର କ'ଣ ରହିବ? ଓଡ଼ିଶା ସ୍କୁଲ ଅଫ ଇଞ୍ଜିନିୟରିଂ ହେଲା ଆମର ଫାଷ୍ଟ ଡିପ୍ଲୋମା ଇନଷ୍ଟିଟ୍ୟୁସନ ଟେକ୍ନିକାଲ। କହିଲେ, we celebrate Utkal Diwas, ଆମେ କେବେ ଉତ୍କଳ ଦିବସ ସେଲିବ୍ରେଟ କରୁଛନ୍ତି? ଫାଷ୍ଟ ମାର୍ଚ୍ଚ ନା ଫାଷ୍ଟ ଏପ୍ରିଲ ନା ଫାଷ୍ଟ ଜାନୁଆରୀ ନା ଫାଷ୍ଟ ଅଗଷ୍ଟ? ଏଇ ଆନ୍ସରଟି ସମସ୍ତଙ୍କୁ ଜଣାଥିବ। ଏଇ ଆନ୍ସରଟି ଆମର ପର୍ଟିକୁଲାରଲି ଆନ୍ସର କ'ଣ ନା first April. The foundation stone for the Hirakud Dam was laid on, କେବେ ହେଇଥିଲା? 1947 ମସିହା ନା 1946 ମସିହା ନା 1943 ମସିହା ନା 1940 ମସିହାରେ? ଏଇଟା ଆମର କେବେ ହେଇଥିଲା ନା 1947 ମସିହାରେ ହୀରାକୁଦ ଡ୍ୟାମଟା ଫାଉଣ୍ଡେସନ ଲେଡ୍ ହେଇଥିଲା। ତ ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଟ୍ୟୁସନ ବା CRRI was established on, କେବେ ହେଇଥିଲେ? 1946 ମସିହା ନା 1947 ମସିହା ନା 1948 ନା 1949? ଏମାନଙ୍କ ଭିତରୁ ଆମର ରାଇଟ୍ ଆନ୍ସର କ'ଣ ରହୁଛି ନା 1946 ମସିହା। ତ construction on the Hirakud Dam began, କେବେ ଆମର କନଷ୍ଟ୍ରକ୍ସନ କାମ ହୀରାକୁଦ ଡ୍ୟାମର ଷ୍ଟାର୍ଟ ହେଇଥିଲା? 1946 ମସିହାରେ ନା 1947 ମସିହାରେ ନା 1948 ମସିହାରେ ନା 1949 ମସିହାରେ? ତ ଏଇଟା ଆମର ରାଇଟ୍ ଆନ୍ସରଟି କ'ଣ ରହିବ 51ର ନା 1947 ମସିହାରେ ଆମର ହୀରାକୁଦ ଡ୍ୟାମର କନଷ୍ଟ୍ରକ୍ସନ କାମ ଷ୍ଟାର୍ଟ ହେଇଥିଲା। କହିଲା, Kalinga Prize is given in the field of କ'ଣ? ମ୍ୟାଥ ନା ସ୍ପୋର୍ଟସ ନା ସୋସିଆଲ ୱାର୍କ ନା ସାଇନ୍ସ?
ସେ ଆମର କ'ଣ ହେଇଥିଲା ନା ସାଇନ୍ସ ପାଇଁ ସେ ଆମର କଳିଙ୍ଗ ପ୍ରାଇଜଟି ପାଇଥିଲା। Odia Sahitya Academy was established on, Odisha Sahitya Academy ଆମର କେବେ ଏଷ୍ଟାବ୍ଲିଶ ହେଇଥିଲା? 1958 ମସିହା ନା 1957 ମସିହା ନା ଆମର 1956 ମସିହା ନା ଆମର 1959 ମସିହା? ଏଇଟା ଆମର କେବେ ହେଇଥିଲା ଓଡ଼ିଶା ଏକାଡେମୀ ଏଷ୍ଟାବ୍ଲିଶ ନା 1957 ମସିହାରେ ହେଇଥିଲା। Who inaugurated the Hirakud Dam? କିଏ ହୀରାକୁଦ ଡ୍ୟାମକୁ ଇନାଗୁରେଟେଡ୍ କରିଥିଲେ? ଡକ୍ଟର ରାଜେନ୍ଦ୍ର ପ୍ରସାଦ ନା ବିଜୁ ପଟ୍ଟନାୟକ ନା ଜବାହରଲାଲ ନେହେରୁ ନା ନନ୍ ଅଫ୍ this? ଏଙ୍କ ଭିତରୁ ରାଇଟ୍ ଆନ୍ସରଟି କ'ଣ ରହିଲା? ଜବାହରଲାଲ ନେହେରୁ ହେଲା ଆମର ହୀରାକୁଦ ଡ୍ୟାମକୁ ଇନାଗୁରେଟେଡ୍ କରିଥିଲେ। କହିଲା, new building of the Legislative Assembly of Odisha was inaugurated by, କିଏ ଇନାଗୁରେଟେଡ୍ କରିଥିଲେ ଲେଜିସ୍ଲେଟିଭ ଆସେମ୍ବଲିକୁ ଓଡ଼ିଶାରେ? ବିଜୁ ପଟ୍ଟନାୟକ ନା ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ନା ରାଜୀବ ଗାନ୍ଧୀ ନା ନବୀନ ପଟ୍ଟନାୟକ? ଏଇ ଜିନିଷଟାକୁ କିଏ ଆମର କରିଥିଲେ ଇନାଗୁରେଟେଡ୍? ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ଏଇ ଜିନିଷଟାକୁ ଆମର ଇନାଗୁରେଟେଡ୍ କରିଥିଲେ। The Pipili Port developed during Mughal rule in Odisha was built on the bank of which of the following river? ନା ମହାନଦୀ ନା ବୈତରଣୀ, ସରି, ଫାର୍ଷ୍ଟ ଅଫ୍ ଅଲ୍ଟା ଥିଲା ବ୍ରାହ୍ମଣୀ, ସେକେଣ୍ଡଟା ଥିଲା ବୈତରଣୀ, ଥାର୍ଡଟା ଥିଲା ମହାନଦୀ, ଫୋର୍ଥଟା ଥିଲା ସୁବର୍ଣ୍ଣରେଖା। ଯେହେତୁ ପିପିଲି ପୋର୍ଟ ଦେଇକି କହିଲା, ତ ଏଠି ଆମର କ'ଣ ହବ ନା ସୁବର୍ଣ୍ଣରେଖା is the right answer. Subarnarekha କୋଉ ଇଏ ଡ୍ୟୁରିଂ ଦେଇକି ଯାଉଛି ମୁଘଲ ରୁଲରେ ନା ପିପିଲି ପୋର୍ଟ ଡେଭଲପ ଦେଇକି ସେ ଆମର କ'ଣ ଯାଉଛି ନା ସୁବର୍ଣ୍ଣରେଖା ନଦୀଟି ଯାଉଛି। କହିଲେ, during Mughal administration in Odisha, the coastal part was termed as Mughal Odisha, Mughal Bandi ନା ସେଣ୍ଟ୍ରାଲ ଓଡ଼ିଶା ନା ନନ୍ ଅଫ୍ this? ତ ଏଙ୍କ ଭିତରୁ ରାଇଟ୍ ଆନ୍ସର ଆମର କ'ଣ ରହିଲା ନା ମୁଘଲ ବନ୍ଦୀ ହେଲା ଆମର ରାଇଟ୍ ଆନ୍ସର। କହିଲେ, during Mughal administration in Odisha, the coastal part was termed, କେବେ ହେଇଥିଲା ନା ମୁଘଲ ବନ୍ଦୀରେ ଆମର ଟାଇମିଂରେ ହେଇଥିଲା। ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା କ'ଣ ଦେଇଛି। Which of the following was the smallest territorial unit in the administration of Mughal Odisha? କୋଉଟା ରହୁଥିଲା? ମୌଜା ବା ତିଲକ ନା ପ୍ରଗଣ ନା ଖଣ୍ଡ? ଏମାନଙ୍କ ଭିତରୁ ଆମର ରାଇଟ୍ ଆନ୍ସରଟି କ'ଣ ହେଲା ନା ମୌଜା ହେଲା ଆମର ରାଇଟ୍ ଆନ୍ସର। ତ ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା କ'ଣ। Satyanarayan Pala, a popular religious performance in Odisha, was evolved during whose of, ଆମର ଯେତେବେଳେ ସତ୍ୟନାରାୟଣ ପାଲା ପ୍ରତ୍ୟେକ ଗାଁ ଗାଉଁଲି ମାନଙ୍କରେ ଯେତେବେଳେ ହଉଛି, ତ ସେଇ ଜିନିଷଟାକୁ କୋଉମାନେ ଏଭଲଭ ଡ୍ୟୁରିଂ କରିଥିଲେ? ମୁଘଲ ମାନେ କରିଥିଲେ ନା ଆଫଗାନ୍ସ ମାନେ କରିଥିଲେ, ଦ ମାରାଥନ୍ସ ମାନେ କରିଥିଲେ ନା ବ୍ରିଟିଶ ମାନେ କରିଥିଲେ? ତ ଫଲୋଇଂ ରୁଲିଂ କ୍ଲାନ୍ସ କେଉଁମାନେ କରିଥିଲେ? ତ ଆମର 59 ଆମର କ'ଣ ରହିବ ଆମର ଆନ୍ସରଟି ପର୍ଟିକୁଲାରଲି ନା ମୁଘଲ ମାନେ ଏଇଟାକୁ କରିକି ଯାଇଛନ୍ତି। କହିଲେ, who among the following Mughal rulers appointed a Muhtasib for the propagation of Islam in Odisha? ସେ କେବେ ହେଇଥିଲା ନା ଆକବର ନା ଶାହଜାହାନ ନା ଔରଙ୍ଗଜେବ ନା ନନ୍ ଅଫ୍ this? ତ ଏମାନଙ୍କ ଭିତରୁ ରାଇଟ୍ ଆନ୍ସରଟି ଆମର କ'ଣ ରହୁଛି ନା ଔରଙ୍ଗଜେବ। ତାଙ୍କର ସେଇ ଟାଇମିଂରେ ସେ କ'ଣ ହେଇଥିଲା, ଏଇ ଜିନିଷଟି ଆମର ହେଇଥିଲା। କହିଲେ, when English East India Company set up their factory in Odisha? କେବେ ଇଂଲିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଆମର ଓଡ଼ିଶାରେ ତାର ଫ୍ୟାକ୍ଟ୍ରିଟାକୁ ସେଟଅପ୍ କରିଥିଲେ? 1617 ମସିହାରେ ନା 1625 ମସିହାରେ ନା 1633 ମସିହାରେ ନା 1666 ମସିହାରେ? ଏଇଟା ଆମର କେବେ ହେଇଥିଲା ନା 1633 ମସିହାରେ ଆମର ହେଇଥିଲା। କହିଲା, where did the East India Company set up their first factory in Odisha? ସେ କୋଉ ଜାଗାରେ ଆମର ଫାଷ୍ଟ ଫ୍ୟାକ୍ଟ୍ରି ଓଡ଼ିଶାରେ କରିଥିଲେ? ଧାମରା ନା ପିପିଲି ନା ଅସ୍ତରଙ୍ଗ ନା ହରିହରପୁରରେ ଆମର କରିଥିଲେ? କୋଉଠି ଆମର କରିଥିଲେ? ରାଇଟ୍ ଆନ୍ସରଟି କୋଉଠି ରହିବ ନା ଆମର ହରିହରପୁରରେ ଆମର ସେ ତାଙ୍କର ଫାଷ୍ଟ ଫ୍ୟାକ୍ଟ୍ରିଟାକୁ କଣ କରିଥିଲେ? ସେଟଅପ୍ କରିଥିଲେ। Who are the Maratha Subedar of Odisha when the British occupied the coastal Odisha? କେବେ ଏଇ ଜିନିଷଟା ହେଇଥିଲା ନା ରାଜାରାମ ପଣ୍ଡିତ ଟାଇମିଂରେ ନା ବାପୁଜୀ ନାୟକ ଟାଇମିଂରେ ନା ସମ୍ଭାଜୀ ଗଣେଶ ଟାଇମିଂରେ ନା ସଦାଶିବ ରାଓ ଟାଇମିଂରେ? ତ ଏମାନଙ୍କ ଭିତରୁ ରାଇଟ୍ ଆନ୍ସରଟି କ'ଣ ରହିବ ଆମେ ଏବେ ଦେଖିବା ନା ସଦାଶିବ ରାଓ ହେଲା ଆମର ରାଇଟ୍ ଆନ୍ସରଟି। କହିଲେ, in which year the first Odia magazine Janaruna was publish? କେବେ ଆମର ଓଡ଼ିଆ ମ୍ୟାଗାଜିନ୍ କିଏ ଥିଲା ନା ଜନନରୁଣା ପବ୍ଲିଶ ହେଇଥିଲା? 1849 ମସିହାରେ ନା 1842 ମସିହାରେ ନା 1850 ମସିହାରେ ନା 1846 ମସିହାରେ? ଇଏ କେବେ ହେଇଥିଲା? ମୋର 1849 ମସିହାରେ ଏଇଟା ପବ୍ଲିଶ ହେଇଥିଲା। କହିଲା, which one is the largest district of Odisha by area? ଆମର କୋଉ ଡିଷ୍ଟ୍ରିକ୍ଟଟା ହେଲା ସବୁଠାରୁ ଲାର୍ଜେଷ୍ଟ ଓଡ଼ିଶାରେ ଏରିଆ ୱାଇଜରେ? ମୟୂରଭଞ୍ଜ ନା ମାଲକାନଗିରି ନା ନୟାଗଡ଼ ନା କଟକ? ଏଇଟା କୋଉଟା ରହିଲା? ଆମର ମୟୂରଭଞ୍ଜ ହେଲା ଆମର ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ଅଫ୍ ଏରିଆ ୱାଇଜରେ। ତ ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ବହୁତ ଭଲ ଲାଗିଥିବ, ଜମାରୁ ବି ଭୁଲିବେ ନାହିଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।